ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆମେ ଆମ ମୋବାଇଲରେ ଟ୍ରୁ କଲର୍ ଆପ୍ଲିକେସନ୍ ବ୍ୟବହାର କରିବା ଉଚିତ ନା ନୁହେଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଏଠାରେ ଯାହାକି Truecaller introduce free internet voice call ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଟ୍ରୁ କଲର୍ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ଆପ୍ସ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଟ୍ରୁ କଲର୍ ଆପ୍ସକୁ ବ୍ୟବହାର କରନ୍ତୁ ନାହିଁ। କାହିଁକିନା ଟ୍ରୁ କଲର୍ ଯଦି ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଡାଟା ଚୋରି ହେବାର ବହୁତ ଚାନ୍ସ ଅଛି। କାହିଁକିନା ଅଲରେଡ଼ି ଟ୍ରୁ କଲର୍ ଡାଟା ମଧ୍ୟ ଲିକ୍ କରିସାରିଛି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଡାଟା ନେଲା, ଯାହାକି ଆପଣ କାହା କାହା ସହିତ କଥା ହେଉଛନ୍ତି ତାହାର ହିଷ୍ଟ୍ରି ନେଇସାରିଛି। ତାପରେ ଯାହାକି ବ୍ୟାଙ୍କିଙ୍ଗକୁ ସେଥିରେ ମଧ୍ୟ ଯୋଡ଼ି ଦେଇଛି। ଯୋଡ଼ି ସାରିଲା ପରେ ବ୍ୟାଙ୍କର ଆପଣଙ୍କ ଇନଫର୍ମେସନ୍, ତା ସହିତ ଆପଣଙ୍କ OTP ଏବଂ ଆପଣଙ୍କ ଯେଉଁ ପାସକୋଡ଼ ସେଟ୍ କରିଥିଲେ ତାହା ମଧ୍ୟ, UPI pin ମଧ୍ୟ ସେ ନେଇସାରିଛି, ମାନେ ସେ ଜାଣିଛି। ଦେନ୍ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ, ବର୍ତ୍ତମାନ ଟ୍ରୁ କଲର୍ କ'ଣ କରୁଛି? ବର୍ତ୍ତମାନ ଆପଣଙ୍କ ଭଏସ୍କୁ ଡିଟେକ୍ଟ କରିବା ପାଇଁ ଫ୍ରି ଇଣ୍ଟରନେଟ୍ କଲିଂ ଦେବାକୁ ଯାଉଛି, ଯାହାକି ହ୍ୱାଟ୍ସଆପ୍ରେ ଯେମିତି ଆପଣ ଅନଲାଇନ୍ ମାଧ୍ୟମରେ, ଇଣ୍ଟରନେଟ୍ରେ ଆପଣ ଇଣ୍ଟରନେଟ୍ ମାଧ୍ୟମରେ କଲ୍ କରିଥାନ୍ତି, ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍, ସେମିତି ବର୍ତ୍ତମାନ ଟ୍ରୁ କଲର୍ ମଧ୍ୟ ଆପଣଙ୍କୁ ଫସଉଛି। ତ ଆପଣ ଯଦି ଟ୍ରୁ କଲର୍ ବ୍ୟବହାର କରୁଛନ୍ତି, ତାହେଲେ ଟ୍ରୁ କଲର୍ ଆପ୍ସକୁ ବ୍ୟବହାର କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏଠାରେ କହିଦେଉଛି। ତ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାକି ଟ୍ରୁ କଲର୍ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ରଖିଥିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି ଲୋକଙ୍କର ଇନଫର୍ମେସନ୍ ଜାଣିବା ପାଇଁ ତ ଏଠାରୁ ଆପଣ ଏହି ଆପ୍କୁ ଡାଉନଲୋଡ଼୍ କରିକି ରଖିଥିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଏହି ଆପ୍ସକୁ ଆପଣ ଡାଉନଲୋଡ଼୍ କରିକି ରଖିଥିବେ ଆପଣ ଏଠାରୁ। ସୋ ଏହି ଆପ୍କୁ ଆଉ ଡାଉନଲୋଡ଼୍ କରନ୍ତୁ ନାହିଁ। ବହୁତ ଲୋକଙ୍କର ଡାଟାକୁ ଏହା ଲିକ୍ କରିସାରିଛି। ତା ସହିତ ଆପଣଙ୍କ ପେମେଣ୍ଟ ବ୍ୟାଙ୍କ ସବୁକୁ ଆପଣ ଏ ସବୁ ନେବା ପାଇଁ ଚେଷ୍ଟା କରୁଛି। ତ ଏହା ଡାଟା ଲିକ୍ କରିବାରେ ବହୁତ ସକ୍ଷମ ଏବଂ ବହୁତ ଲୋକଙ୍କର ଡାଟା ଚୋରି ନେଇଥାଏ। ତ ବର୍ତ୍ତମାନ ଯାହାକି ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କୁ ଫ୍ରିରେ ଭଏସ୍ କଲିଂ କରିବାର ସୁବିଧା ଦେଉଛି, ତ ଆପଣମାନେ ଲୋଭେଇ ହୁଅନ୍ତୁ ନାହିଁ ଏବଂ ଏହି ଆପ୍ଲିକେସନଟାକୁ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଡାଟା ଏବଂ ବ୍ୟାଙ୍କିଂ ଇନଫର୍ମେସନ୍ ଚୋରି ହେବାର ବହୁତ ସମ୍ଭାବନା ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ତଥ୍ୟ। ତ ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।